ଶିବମୁନି ମହାରାଜଙ୍କର 131ତମ ଜନ୍ମ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଆନନ୍ଦିତ ଅନୁଭବ କରୁଛି ଏବଂ ମୋର ଏହି ଷ୍ଟେଜରେ ମୋ ଜୀବନରେ ହିଁ ପ୍ରଥମ ଭାଷଣ ଦେବା ଏବଂ କହିବା ହିଁ ରହିଛି। ଏଣୁ ଏଠାରେ ଯଦି ମୋର କିଛି ଦୋଷ ତ୍ରୁଟି ରହିଥାଏ, ଆପଣମାନେ ଏ ତ୍ରୁଟିକି ମାର୍ଜନୀୟ କରିବେ। ପ୍ରଥମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଆମକୁ ଯେ ଜନ୍ମ ଦେଇଛନ୍ତି ଆମର ପିତା ଏବଂ ମାତା, ସେ ଆମର ହିଁ ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହେଉଛନ୍ତି ଯେ ଆମକୁ ଶିକ୍ଷା ଦେଇଛନ୍ତି ବା ଯେତେ ପ୍ରକାର ଶିକ୍ଷା ଅଛି, ସେ ହେଲେ ଆମର ଶିକ୍ଷା ଗୁରୁ। ଏବଂ ତୃତୀୟ ଗୁରୁ ହେଲେ ଯେ ଆମ କର୍ଣ୍ଣ ଦେଇଛନ୍ତି ଶିକ୍ଷା ଏବଂ କହିଦେଇଛନ୍ତି, ସେ ହେଲେ ଆମର କର୍ଣ୍ଣ ଗୁରୁ। ଚତୁର୍ଥ ଗୁରୁ ଯେ ଆମକୁ ଏହି ଜୀବନ ଚକ୍ର ଭିତରେ ଗତି କରି ଶେଷ ମୁହୂର୍ତ୍ତରେ ପହଞ୍ଚାଇବା, ସେ ହେଉଛନ୍ତି ଆମର ଦୀକ୍ଷା ଗୁରୁ। ଏବଂ ଆହୁରି ମଧ୍ୟ ଯେ ଆମ ଆତ୍ମା ବିଷୟରେ ଆମକୁ କିଛି କହିଥାନ୍ତି, ସେ ଆମର ସଦ୍ଗୁରୁ ବୋଲି ତାଙ୍କୁ କୁହାଯାଏ। ଶିବମୁନି ମହାରାଜ ଥିଲେ, ସଦ୍ଗୁରୁ ଶିବମୁନି ମହାରାଜ କୁହାଯାଉଥିଲା। ସେ ଆତ୍ମା ବିଷୟରେ ଏବଂ ଯୋଗ ସାଧନ ବିଷୟରେ ହିଁ କହୁଥିଲେ ଏବଂ ଏଭଳି ଯୋଗ ସେ ଦେଇ ଆସୁଥିଲେ ଏବଂ ଆତ୍ମା ଭିତରେ ଯେଉଁ ଆମର ସତ୍ତା ଅଛି, ତାହାକୁ ହିଁ ଯୋଗ ମାଧ୍ୟମରେ ଜାଣିପାରୁଥିଲେ। ଏବଂ ଆମ ଗୁରୁ କହୁଥିଲେ, ଏ ଶିବର୍ଣ୍ଣମୁନି ଗୁରୁ, ଯେ ଶିବମୁନି ମହାରାଜ ଗୋଟିଏ ଗୋଟିଏ ଦିନରେ 500 500 ରୋଗୀଙ୍କୁ ଭଲ କରୁଥିଲେ। ସେ ଆଉ ନାହାନ୍ତି, କିନ୍ତୁ ସେଇ ସଦ୍ଗୁରୁ ଶିବମୁନି ଆଉ ତ ଆମେ ପାଇବା ନାହିଁ। କିନ୍ତୁ ମୁଁ ଏଇ ମୋର ସୁବର୍ଣ୍ଣ ମୁନି ମହାରାଜଙ୍କୁ ଆଜି ଏଇ 131ତମ ଜନ୍ମ ଉତ୍ସବରେ ମୁଁ ମୋର ସଦ୍ଗୁରୁ ଭାବରେ ପାଇ ନିଜକୁ ଆନନ୍ଦିତ ଅନୁଭବ କରୁଛି। ଏବଂ ଶିବମୁନି ମହାରାଜ କେତେ ଜାଗାରେ ଏ ମୁନି ଆଶ୍ରମ ବିଭିନ୍ନ ଜାଗାରେ ଖୋଲା ହେଇଛି, କିନ୍ତୁ ଏଇ ଶକୁନ୍ତଳାପୁରରେ ଯୋଉ ମୁନି ଆଶ୍ରମ ଖୋଲା ହେଇଛି ଏବଂ ତା ନାଁ ଦିଆହେଇଛି ରିସର୍ଚ୍ଚ ସେଣ୍ଟର, ସେଇ ଯୋଗକୁ ରିସର୍ଚ୍ଚ କରି କରି ଏଇଠାରେ ହିଁ ମୋର ପୂଜ୍ୟ ଗୁରୁ ସୁବର୍ଣ୍ଣ ମୁନି ମହାରାଜ ପ୍ରତି ଲୋକଙ୍କୁ ଭଲ କରିବା ଲାଗିଛନ୍ତି। ଏବଂ ସେଇ ଭଲ କରିବା ଭିତରେ ମୁଁ ହିଁ ଗୋଟିଏ ପେସେଣ୍ଟ ହୋଇ ଏଠାରେ ଆସିଥିଲି। ମୋର ବିଗତ କିଛି 6 ମାସ 5 ମାସ ହବ ମତେ ମୋର ବାମ ଗୋଡ଼ ଏବଂ ଅଣ୍ଟା ପାଖରୁ ବିନ୍ଧା ଦରଜ ହୋଇ ମୁଁ ଯେତେ ପାଖ ନିକଟ ଡାକ୍ତରଖାନାରେ ଦେଖେଇଲେ ବି କମି ନଥିଲା। ସେମାନେ ମତେ କହିଲେ, ତମେ ବଡ଼ ମେଡିକାଲରେ ଦେଖାଅ। ଏବଂ ବଡ଼ ମେଡିକାଲ ଦେଖିଲା ପରେ ସେ ମତେ ଦେଢ଼ ମାସ ପାଇଁ ଔଷଧ ଦେଇଥିଲେ, ସେଥିରେ କମି ନଥିଲା ଏବଂ ଦିନକୁ ଦିନକୁ ବଢିଲା। ଏବଂ ମୁଁ ପ୍ରାଇଭେଟ ନର୍ସିଂହୋମରେ ମଧ୍ୟ ଯାଇଥିଲି, ସେଠାରେ ଏ ଗୋଡ଼ ମୋର କମି ନଥିଲା। ତଥାପି ମୁଁ ବଡ଼ ପ୍ରଫେସର, ଯାହାକୁ ଆମର ନ୍ୟୁରୋଲୋଜିର ଗୀତା ମହାନ୍ତି କୁହନ୍ତି, ମୁଁ ତାଙ୍କ ପାଖକୁ ମଧ୍ୟ ଯାଇଥିଲି। ସେ କହିଲେ, ତମର ଏମଆର କରିବାକୁ ପଡ଼ିବ, ଆଉ ଏଇ ଔଷଧ ଖାଅ, ଯଦି ନ କମେ ତମେ ଏମଆର କରିବ। ଏବଂ ମୁଁ ଘରକୁ ଆସିଥିଲି। ଘରକୁ ଆସି ବିଭିନ୍ନ ସେହି ପ୍ରକାର ରୋଗୀଙ୍କ ସାଙ୍ଗରେ ଯେତେବେଳେ ମୁଁ ମିଳାମିଶା କରିଥିଲି ଏବଂ ପଚାରିଥିଲି ଏ ରୋଗ କଣ, ସମସ୍ତେ ମତେ କହିଥିଲେ ଯେ ଏ ରୋଗ କେବେ ଭଲ ହବନି, ତୁମେ ଯଦି ଏମଆର କରିବ ଏବଂ ତାପରେ ସେ ତମକୁ ଅପରେସନ ହେବା ପାଇଁ କହିବେ ଏବଂ ଅପରେସନ ହେଇଗଲା ପରେ ତମେ ଅଥତ ପଙ୍ଗୁ ହେଇଯିବ। ଏବଂ ଦିନକୁ ଦିନ ଯେତେ ଔଷଧ ଖାଇଲେ ସୁଦ୍ଧା ବି ମୋର ଗୋଡ଼ ଦିନକୁ ଦିନ ଅତ୍ୟଧିକ ବଢିବାକୁ ଲାଗିଲା। ଏ ଦୁଃଖର ବିଷୟ ଯେ ମୁଁ ଆସ୍ତେ ଆସ୍ତେ ବସିବା ଏବଂ ଉଠିବା ଏବଂ ଖାଇବା ହିଁ କରିପାରୁନଥିଲି ଏବଂ ଝାଡ଼ା ଯିବା ହିଁ ମୋ ପାଇଁ ବହୁତ ସମସ୍ୟା ହେଇଯାଉଥିଲା। ଏବଂ ସର୍ବଶେଷରେ ମୁଁ ନିଜକୁ ନିଜ ଦିନେ ଦିନେ ହତାଶ ହୋଇ ହେବାକୁ ଲାଗୁଥିଲି ଏବଂ ମତେ ନିରାଶ ଲାଗିଲା ଯେ ଏ କମ ବୟସରେ ମୋର ପିଲା ଛୁଆ ଅଛନ୍ତି, ସେମାନଙ୍କୁ ପାଣିତ ପଶି କିଏ କହିବ, ମୁଁ କି ଭୁଲ କରିଛି କି ବିଶ୍ୱ ଭଗବାନଙ୍କ ଦରବାରରେ କଣ ମୁଁ ଏମିତି ଭୁଲ କରିଛି ଯେ ମତେ ଏବେଠୁ ଏ ଶାସ୍ତି ଦେବାକୁ ପଡୁଛି? ତେଣୁ ଏମିତି ଭାବନା ଥାଇ ଦିନକୁ ଦିନ ମୁଁ ନିରାଶ ହୋଇ ଆସୁଥିଲି। ଏବଂ ଆମର ସେଇ ଗ୍ରାମ ପାଖରୁ ଯେପରି ଭଗବାନ ତାଙ୍କ କଣ୍ଠରେ ବିଜୟ ହୋଇ ସେ ଆସି ମତେ କହିଲେ ଯେ ଟୁଲିଆ ବୋଲି ଗୋଟିଏ ପିଲା ଆମ ମଙ୍ଗରାଜପୁର ଗ୍ରାମ ପାଖ ପଡ଼ିଶା ମଙ୍ଗରାଜପୁର ଗ୍ରାମର, ସେ କହିଲେ ଯେ ମୋର ଏମିତି ହୋଇଥିଲା, ମୁଁ ଯେତେ ପ୍ରକାର ଔଷଧ ଖାଇଲି 3 ବର୍ଷ ପରେ ବି ମୋର କମିଲାନି, ମୁଁ ସେଇ ଆଶ୍ରମରେ ହିଁ ଭଲ ହୋଇଛି। ଏବଂ ସେ ଛୋଟ ପିଲା ତା କଥାକୁ ମୁଁ ଟିକେ ଭାବିଲି ଏବଂ ମୁଁ କହିଲି ତମ ଫୋନ ନମ୍ବର ମତେ ଦିଅ, ମୋ ପାଖରେ 1000 ଟଙ୍କା ପାଖରେ ଔଷଧ ଅଛି, ମୁଁ 4-5 ଦିନ ଖାଏ, ତାପରେ ତମକୁ ଫୋନ କରି ସେ ଜାଗାକୁ ଯିବା। ଏମିତି ମନୋଭାବ ମୋର ହେଲା। ତା ପରଦିନ ଠିକ ତା ପରଦିନ ମୁଁ ନିଜେ ଚିନ୍ତା କଲି ଯେ ମୁଁ କୋଉଠି ଭଲ ହେବିନି। ତେଣୁ ସେଇ ଟୁଲିଆକୁ ମୁଁ ଫୋନ କଲି, ତମେ ଆସ, ଆଜି ହିଁ ଯିବା। ଏବଂ ତାରି କଥା ଅନୁସାରେ ମୁଁ ଏକୁଟିଆ ଆସି ଏଇ ଆଶ୍ରମ ପାଖରେ ପହଞ୍ଚିଲି। ମତେ ଲାଗିଲା ଯେପରି ଏ ଆଶ୍ରମକୁ ମୁଁ କଣ ଦେଖିଛି ନା ଏ ଜାଗାକୁ ମୁଁ ଦେଖିଛି, ଏବଂ ବାବାଙ୍କୁ ମଧ୍ୟ ମତେ ଦେଖିଲା ଭଳିଆ ଲାଗିଲା। ଏବଂ ବାବା ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା କଲି, ବାବା ମତେ କହିଲେ ତମକୁ 200% ମୁଁ ଗ୍ୟାରେଣ୍ଟି ଦଉଛି, ତମେ ନିଶ୍ଚିତ ଭାବରେ ଭଲ ହେଇଯିବ। ଏବଂ ସେଇଠାରୁ ହିଁ ମୋର ଏତେ ବିଶ୍ୱାସ ବଢିଗଲା ଯେ ମୁଁ ଭାବିଲି ହଁ, ମୁଁ ନିଶ୍ଚିତ ଏଇଠାରେ ହିଁ ଭଲ ହେବି। ଏବଂ ବାବା କହିବା ଅନୁସାରେ ମୁଁ ଘରକୁ ଫୋନ କଲି ଏବଂ ମୋ ସ୍ତ୍ରୀ ଆସି ମତେ ସେଠାରେ ସହଯୋଗ କରିବାକୁ ରହିଲେ, କାରଣ ମୁଁ ଠିଆ ହେଇପାରୁନଥିଲି। ଏ ଆଶ୍ରମରେ ହିଁ ଯୋଉ ଦିଟା ଖୁଣ୍ଟ ଅଛି, ଆପଣମାନେ ସମସ୍ତେ ବି ଜାଣିଥିବେ, ସେଇ ଖୁଣ୍ଟ କତିରେ ମୁଁ ଠିଆ ହେଇ ଖାଏ ଏବଂ ସେଇଆକୁ ଧରି ମୁଁ ଶୋଏ। ବାବା ମତେ କୁହନ୍ତି କିଛି ନାହିଁ, ତମକୁ ଯେପରି ଭଲ ଭାବରେ ଲାଗୁଛି ତମେ ସେଇପରି ଭାବରେ ଶୁଅ ଏବଂ ବସ। ଏବଂ ସେଠାରେ ସେହିପରି ଭାବରେ ବିନ୍ଧା ଦରଜ ଏପରି ଭାବରେ ହୁଏ ଯେ ରାତିରେ ମୁଁ ଅସ୍ତବ୍ୟସ୍ତ ହୁଏ। ଏବଂ ସେଇ ଆଶ୍ରମରେ ଥିବା ବୁଧିନ ବାବୁ ଆଉ ମୋର ସାନ ଭାଇ ସେଇ ଟୁଲିଆ ବାବୁ ମତେ ସବୁବେଳେ ରାତିରେ ବୁଝାନ୍ତି। ଏବଂ 4 ଦିନ ପରେ, ଠିକ 4 ଦିନ ପରେ ଗୋଡ଼ ବିନ୍ଧିବା କମିଗଲା, ମୁଁ ଟିକେ ନିସ୍ତେଜ ହେଇ ଶୋଇଲି ଏବଂ ଆସ୍ତେ ଆସ୍ତେ ମୋର ବିଶ୍ୱାସ ବଢିଲା। ଆଉ ସେଇଠାରେ ବାବା ଖାଲି ଯୋଗ ଦିଅନ୍ତି ଏବଂ ତା ସାଙ୍ଗରେ ଯୋଉ ପ୍ରକାର ଆତ୍ମବିଶ୍ୱାସ ଭଳି କଥା କୁହନ୍ତି, ସତେ ଯେପରି ମୋର ହୃଦୟରେ ସେଇ କଥା ମର୍ମ ସବୁ ଗଳିଯାଏ ଏବଂ ମୁଁ ସୁସ୍ଥ ହୋଇଯାଏ ଭଳିଆ ଲାଗେ। ପ୍ରଥମେ ଯୋଗ ବାବାଙ୍କୁ ଯେତେବେଳେ ମୁଁ ଆଡମିସନ ହେଲି, ବାବା ମୋର ନାମ ଲେଖିଲେ ମୁନି ରବୀନ୍ଦ୍ର କୁମାର। ମୁଁ ପଚାରିଲି, ବାବା ମୁନି କଣ, ଆପଣଙ୍କ ମୁନି ଲେଖିଲେ? ବାବା ମତେ କହିଲେ, ଦେଖ ଆମେ ସମସ୍ତେ କହୁ ଯେ କିଏ ଆଦିତ୍ୟ ଗୋତ୍ର, କିଏ ନାଗସ୍ୟ ଗୋତ୍ର, କିଏ ଭରଦ୍ୱାଜ ଗୋତ୍ର, ଯାହାକୁ ପଚରା ଯାଏ ସେଇ ଏଇମାନେ କୁହନ୍ତି, ଏମାନଙ୍କ ନାଁ କୁହନ୍ତି। ଏବଂ ଏଇମାନେ ହିଁ ଗୋଟିଏ ଗୋଟିଏ ଥିଲେ ମୁନି ଏବଂ ଆମେମାନେ ସେ ମୁନିଙ୍କର ବଂଶଧର। ତେଣୁ ଏଇ ମୁନି ଆଶ୍ରମରେ ତମ ନାଁ ପ୍ରଥମେ ମୁନି ବୋଲି ଲେଖା ହବ। ମୁଁ ତାଙ୍କର ସେହି କଥାରେ ମତେ ଏତେ ଆନନ୍ଦ ଲାଗିଲା ଯେ ମୁଁ କହିଲି, ମୁଁ ପ୍ରଥମରେ ତ ଏ ଜ୍ଞାନ ପାଇଲିଣି, ଆଗକୁ ଆଉ କେତେ ଜ୍ଞାନ ବି ଅଛି। ଏବଂ ଯୋଗ ମୁଁ ବି ପଚାରେ, ଯେତେବେଳେ ମୋର ଯୋଉ କୌଣସି କଥା ମନକୁ ଆସେ ବାବାଙ୍କୁ ପଚାରେ, ବାବା ଯୋଗ କଣ? ବାବା କୁହନ୍ତି, ଋଷି ପାତଞ୍ଜଳି କହିଛନ୍ତି ଚିତ୍ତବୃତ୍ତି ନିରୋଧ। ଚିତ୍ତ ବୋଇଲେ ମନ, ବୃତ୍ତି ହେଲେ ତାର ଗତି, ଏବଂ ସେ ଗତିକୁ ନିରୋଧ କରିବା ନିଜ ଆତ୍ମ ଭିତରେ ରଖିବାକୁ ଯୋଗ କୁହାଯାଏ। ଏଇ ମନ ଯେତେ ପ୍ରକାର ବସ୍ତୁ ଚଞ୍ଚଳ ବସ୍ତୁ ଅଛି, ସମସ୍ତଙ୍କ ଅପେକ୍ଷା ମନର ଗତି ବହୁତ ଦୂର। ତେଣୁ ସେଇ ଗତିକୁ ନିଜେ ମନକୁ ବାନ୍ଧି ନିଜ ମନ ଭିତରେ ହିଁ ପ୍ରବେଶ କରିବାକୁ ଯୋଗ କୁହାଯାଏ। ଏହିପରି ବହୁତ ବହୁତ କଥା ମୁଁ ସେଇ 10-12 ଦିନ ଭିତରେ ବାବାଙ୍କ ଠାରୁ ଏପରି ଭାବରେ ଶୁଣି ମୋର ମନ ଏତେ ନିଶ୍ଚଳ ହେଇଗଲା ଯେ ମୁଁ ଜାଣିଲି, ମତେ ମୁଁ ଭାବେ ଏବଂ ସବୁବେଳେ ଚିନ୍ତା କରେ, ମୁଁ ତ କେବେ କାହାକୁ ଗୁରୁ କରିନି, ଆଉ ଏଇ ମାଧ୍ୟମରେ ବୋଧେ ଆସି ମୁଁ ଏଠି ଗୁରୁଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ 12 ଦିନ ବେଳକୁ ମୋର ଗୋଡ଼ର ବିନ୍ଧା ଦରଜା କମିଗଲା। ମୁଁ ନିଜେ ବସିକିରି ଖାଇବା ପାଇଁ ପ୍ରସ୍ତୁତ ହେଲି ଏବଂ 12 ଦିନ ପରେ ଅଳ୍ପ ଅଳ୍ପ ମୁଁ ଛୋଟେଇ ଛୋଟେଇ ଚାଲୁଥାଏ। ତେଣୁ ବାବା କହିଲେ, ତମେ ଏବେ ଘରକୁ ଯାଇପାର।
ମୁଁ ଦେଖିଲି ଯେ ମୋର ମନ ଯୋଉ ଏକାଗ୍ରତା ଭାବରେ ବାବା ତିଆରି କରିଦେଇଛନ୍ତି, ମୁଁ ଯୋଉ ଟିକେ ଟିକେ ଚୋଟଉଛି, ଗାଁକୁ ଗଲେ ଲୋକ କହିବେ ତାର ତ କମିନି, କି ଆଶ୍ରମ ସେ ଯାଇଥିଲା। ତେଣୁ ମୁଁ ନିଶ୍ଚିତ ହେଲି ଯେ ମୁଁ 4-8 ଦିନ ମୋର ବନ୍ଧୁ ଘରେ ରହିଲି ଏବଂ ତାପରେ ଟିକେ ସୁସ୍ଥ ହେଲା ପରେ ମୁଁ ଘରକୁ ଗଲି ଏବଂ ସେଠି ଆମ ପଡ଼ିଶା ଲୋକ ସମସ୍ତେ ମତେ କହିବାକୁ ଗଲେ ଦେଖିବାକୁ ଆସନ୍ତି ଯେ କଣ ତୋର ଏଭଳି ଅବସ୍ଥା ହେଇଥିଲା, କେମିତି ଭଲ ହେଲା? ମୁଁ କହିଲି ସେଇ ଯୋଗ ଶିକ୍ଷାରେ ହିଁ ମୋର ସବୁ କମି ଯାଇଛି ଏବଂ 2 ମାସ ବେଳକୁ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି। ଏବଂ ମୁଁ ଭଲ ହେବା ସଙ୍ଗେ ସଙ୍ଗେ ମୋର ପଡ଼ୋଶୀ, ମୋର ବନ୍ଧୁବାନ୍ଧବ ମାନଙ୍କୁ ଏ କଥା କହି ସେମାନଙ୍କୁ କିଛି ଆଣି ଏଠାରେ ନିଯୁକ୍ତି କରିଛି ଏବଂ ତାଙ୍କର ଯେକୌଣସି ରୋଗ ଥିଲା ସେ ସବୁ ଆସ୍ତେ ଆସ୍ତେ କମିଯିବାରୁ ମତେ ସେମାନଙ୍କର କମିବା କଥା ଶୁଣି ଏତେ ଖୁସି ଲାଗେ ଯେ ମୁଁ ସବୁ କାମ ଛାଡ଼ି ସେଇ କାମରେ ହିଁ ବିହ୍ୱଳ ହୋଇଯାଏ। ମୁଁ ଚିନ୍ତା କରେ ମୁଁ ଯେପରି ଭଲ ହୋଇଛି ସେମାନେ ସେହିପରି ଭାବରେ ଭଲ ହେଇଯାଆନ୍ତୁ। ଏବଂ ସେଇ 12 ଦିନ ଭିତରେ ଆହୁରି ବହୁତ ଆଧ୍ୟାତ୍ମିକ କଥା, ଜୀବନ ଚକ୍ର ବିଷୟରେ, ବାବା ଜନ୍ମ ମୃତ୍ୟୁର ବିଷୟରେ, ଆମେ ଆସିଛେ କୋଉଠି, ଯିବା କେଉଁଠିକି, ଆର ଭିତରେ ଯୋଉ ଗୂଢ଼ ରହସ୍ୟ ସବୁ ଅଛି ସେମାନଙ୍କ ଠାରୁ, ବାବାଙ୍କ ଠାରୁ ମୁଁ ତାହା ଶୁଣିଛି। ଏବଂ ମୁଁ ତ ପ୍ରଥମ କହିବା ପାଇଁ ଏଠାରେ ଥିବାରୁ ସେସବୁ ବିଷୟରେ କିଛି ଅଧିକ ଆଲୋଚନା କରିପାରୁନାହିଁ। ମୁଁ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ସମ୍ପ୍ରତି ଜୟ।